ମୁଁ ଆଜି ସକାଳୁ ଉଠିଗଲାଣି, 6:30 ହେଇଛି। ଉଠିକିରି ଆଜି ନବରଙ୍ଗ କରୁଛି। ଲାଗେନା ସେଥିରେ କୋଉଥିରେ, ଦୁଷ୍ଟ ହନା, ବାବା ବାଡ଼େଇବେ। ନୁନୁ ଉଠିକି ଦାନ୍ତ ଘଷିଲାଣି। ନୁନୁ, କ'ଣ ଖାଇବୁ? କ'ଣ ଖାଇବୁ ଆଜି? କ'ଣ ଖାଇବୁ? ମିସ୍ତ୍ରୀ କାମ କ'ଣ କରିବୁ ବା?
ବାବା କରିବେନି।
ହୁଁ, ସେତେ ଲାଗନା, ବିଞ୍ଚିଯିବ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ। ଆଉ ଏବେ ଆସି ସକାଳ 7ଟା ବାଜିବାକୁ 10-15 ମିନିଟ୍ ଅଛି, 6:40 ହେଲାଣି। ଆଉ ଦେଖୁଥିବେ ମୋ ପୁଅ କେମିତି ବଦମାସ କରୁଛି ଏଠି। ପାଟିରେ କ'ଣ ପୁରେଇଛି ସେଇଟା? ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି। ମୋ ପୁଅ କେମିତି ଦୁଷ୍ଟ ହେଉଥିଲା ଦେଖୁଥିବେ ଆପଣମାନେ। ଆଉ ମୁଁ ଏବେ ଚାହା ବସେଇଛି। ସାର୍ ଆମର ଅଫିସ୍ ଯିବେ, ଯାଉଛି ଟିକେ ପିଠା କରିଦେବି ଆଉ ଖାଇକି ଯିବେ। ଚାଲନ୍ତୁ ଯିବା ରୋଷେଇ ଘରକୁ, ତାପରେ
ଚାଲନ୍ତୁ ଯିବା ରୋଷେଇ ଘରକୁ, ପିଠା କରିବା, ମିଠା କରିବା।
ପିଠା କରିବା, ଖାଇବା। ପିଠା କରିବା। ଆଉ ଏଠି ଚାହା ବସେଇ ଦେଇଛି। ଏଇଟା ଆମର ଚାହା ବସିଛି। ଆଉ ଏଠି ପିଠଉ ଥୁଆ ହେଇଛି। ଆଉ ଚାଲନ୍ତୁ ପିଠା କରିବା। ଏଇଠି ଆମର ପିଠଉ ରେଡ଼ି। ଆଉ ଏଠି ତାୱା ତାତିଗଲାଣି, ଏବେ ପିଠା ପକେଇଦେବା, ପିଠଉ ପକେଇଦେବା। ଏକାଦଶୀ ଖାଇବିନି। ପିଠା ଆମର ହେଇଗଲାଣି, ଲଉଟେଇଦେବା। ଏଠି ଆମର ପିଠା ବସିଛି ଆଉ ଏତିକ ହେଇଗଲାଣି। ଆଉ କାଲି ବୋଉ ବତୁରେଇଥିଲେ ବିରି ଚାଉଳ। ଆଉ ଜଣେ ଭଉଣୀ କହିଥିଲେ ବିରି ଚାଉଳ ଯେଉଁ ବତୁରା ହେଉଛି ତା'ର ରେସିପି ଦେବା ପାଇଁ, ମାନେ ଯେଉଁ କେତେ କ'ଣ ବତୁରୁଛି। ମୋର ତ ତଳେ ବୋଉ ସବୁ ବତୁରେଇ ଦିଅନ୍ତି, ବିରି ଆଉ ଚାଉଳ ତଳେ ବତୁରେଇ ଦିଅନ୍ତି। ଆଉ ମୁଁ ବତୁରାଇନି କେତେବେଳେ, ଖାଲି ଉପରେ ବାଟି ଦିଏ। ଆଉ ବିରି ଗୋଟେ ଗ୍ଲାସ୍, ଚାଉଳ 2 ଗ୍ଲାସ୍, ଏଇ ମାପରେ ଆମର ପିଠା ହୁଏ। ଆଉ ବୋଉ କହିଲେ ଅଧିକା ବିରି ବତୁରେଇ ଦେଇଥିଲେ, ଏତକ ଅଛି, ଯାଉଛି ଆକୁ ବାଟିଦେବି। ଆଉ ବଡ଼ି ଦୁଇଟା ବସିଯିବ, ଅଳ୍ପ ଅଛି, ଅଧିକା ହେଇଗଲା ଏଥିରେ ରଖିଦେଇଛନ୍ତି। ଆଉ ବାଟିଦେଲେ ବଡ଼ି ବସିଥିବ। ଖରା ବି ଜୋରରେ ହେଉଛି, ଚାଲନ୍ତୁ ଯିବା ବାଟିଦେବା। ଆମର ଏଠି ବସିକି ଖାଉଛି ଫୋନ୍ ଦେଖିକି। କ'ଣ ଖାଉଛ? ପିଠା ଚା। ହୁଁ, ଆଡ଼େ ଚା ଖାଇଦେ ସବୁ। ଜଲ୍ଦି ଖା, ପଢ଼ିବୁ ହେଲା। ଆମେ ଏଠି ବସିଛୁ ଖାଇବା ପାଇଁ। ଏଠି ଆମର ସାର୍ ଖାଉଛନ୍ତି ପିଠା ଆଉ ଚାହା। ଆଉ ଏଠି ଆମର ଥୁଆ ହେଇଛି, ମାମା ଏଠି ବସିଛି, ଏଠି ପିଠା ଆଉ ଚାହା। ନୁନୁ ଏଠି ପାଣି ପିଉଛି। ଫ୍ରିଜ୍ ପାଣି ପିଇବୁ ବୋଲି ଯାହା ହେଉଛି, ଫ୍ରିଜ୍ରେ ପାଣି ପିଇକି ଥଣ୍ଡା ପାଣି ପିଉଛି ସକାଳୁ। ପିଇନା, ଥଣ୍ଡା ହବ। ନୁନୁ ଆମର ଏଠି ପାଠ ପଢୁଛି। ନୁନୁ, ପାଠ ପଢୁଛୁ? ଦେଖିକି କ'ଣ ପଢୁଛୁ?
ଏଇଠି ବଡ଼ି ବସେଇବି ଆଉ ଏଠି ବିରି ଫେଣେଇକି ଥୋଇଛି, ଅଳ୍ପ ବିରି। ଏଇଠି ଟିଣରେ ତେଲ ମାରିଦେଇଛି ଆଉ ଏଠି ଜୁଆଣି ଥୋଇଛି, ଜୁଆଣି ଟିକେ ପଡ଼ିବ। ରାଶି ପଡ଼ିଯାଇଥାନ୍ତା, ଖରା ହେଉନି, ଖରା ଟିକେ ଏମିତି ଅଳ୍ପ ହେଉଛି, ସେଇଥିପାଇଁ ଗୋଳେଇକି ଦେଖୁଛି। ବଡ଼ି ବସିବା ଷ୍ଟାର୍ଟ ହେଇଗଲା। ଏଇଟା ହେଲା ଫୁଲ ବଡ଼ି। କାହାକୁ ସବୁ ବଡ଼ି ବସେଇ ଆସେ କମେଣ୍ଟରେ କହିବେ। ଆଉ ମୁଁ କେମିତି ବଡ଼ି ବସଉଛି, ଭଲ ଲାଗୁଛି କି ନାହିଁ କହିବେ। ବଡ଼ି ବିରିଟା ଏମିତି ଧରିକି ଏମିତି ରାଶି ବଡ଼ି ବସିଥାନ୍ତା, ଖରା କମ୍ ସକାଶୁ ଫୁଲ ବଡ଼ି ବସିଲା। ବସେଇକି ଦେଖାଉଛି। ଏଇଠି ମୋର ବଡ଼ି ବସା ସରିଗଲା। ବଡ଼ି କେମିତି ଲାଗୁଛି କମେଣ୍ଟରେ କହିବେ। ମୋର ଅରୁଆ ଭାତ ବସିଛି, ହେଇଗଲାଣି, ଏଟାକୁ ଗାଳିଦେବି। ଏଇଟା ଆମର ଡାଲମା ବି ହେଇଗଲାଣି। ଆଉ ଏଠି ପାମ୍ପଡ଼ ଛାଣିକି ରଖିଛି। ଏଠି ଟମାଟୋ ଭଜା ବସେଇଛି। ଟାଇମ୍ 3ଟା ବାଜିଲାଣି। ଏବେ ମୋର କାମ ସରିଲା, ଖାଇ ପିଇକି ଧୁଆ ମଜା ସବୁ ସରିଗଲା। ଆଉ ପୁଅକୁ ବି ଶୁଆଇ ସାରିଲାଣି। ଏଇଠି ପୁଅ ଶୋଇପଡ଼ିଛି ଆଉ ମୁଁ ବି ଯାଉଛି ଶୋଇପଡ଼ିବି। ପୁଣି ଉଠିଲେ 4ଟା ବେଳକୁ ଦେଖାହେବା। ଚାଲନ୍ତୁ ଯିବା ଶୋଇପଡ଼ିବା। ନୁନୁ ଆମର ସନ୍ଧ୍ୟା ଦେଉଛି ଏଠି। ଇଆଡ଼େ ଆସେ, ବୁଲଉଛି।
କଣ ବୋଲିବି? ଦୀପ ଜନାର୍ଦ୍ଦନ ଦେବ ଯଦି ହର ସନ୍ଧ୍ୟା ଦୀପ ନମସ୍ତୁତେ।
ନମସ୍କାର କର। ହଁ। ଚିପୁନୁ ଆମର ଏଠି ପିଜୁଳି ଖାଉଛନ୍ତି। ଚିପୁନୁ ଆଏ। ଚାଲ ପାଠ ପଢ଼ିବ ଏଥର, ହେଲା। ଆମର ଆଜି ଗ୍ୟାସ୍ରୁ ପାଇପ୍ କଢ଼ା ହେଇଯାଇଛି, ଏଠି ଲିକ୍ ହେଉଥିଲା, ଏଠି ଟାଙ୍କି ଥୁଆ ହେଇଛି। ଆଉ ସେଇଥିପାଇଁ ଆମେ ଆଜି ଏଠି ରୁଟି କରିବୁ। ମାମା ଏଠି ବେଲୁଛନ୍ତି। ଏଇ ଗ୍ୟାସ୍ରେ ଆଜି ତଳେ ବସିକି ରୁଟି ହେବ। ମାମା ବେଲୁଛନ୍ତି, ମୁଁ ସେକିଦେବି। ଗ୍ୟାସ୍ ଆମର ଖରାପ। ଲାଇନ୍ କଟିଛି, ଆସିନି। ସବୁଆଡ଼େ ପୁରା ଅନ୍ଧାର, ଆମର ଖାଲି ଜଳୁଛି। କେତେ ବଡ଼ ରୁଟି ହେବ ଆମର ଆଜି, କେତେ ରୁଟି। ଆଜି ଏକାଦଶୀ, ନନା ଖାଇବେ। ଆଜି ବଡ଼ ଏକାଦଶୀ ନା। ହେଲେ ରୁଟିଟା କରିବା।
ପୁଅ ଆମର ସେଠି ଖେଳୁଛି। ନୁନୁ, ଏ ନୁନୁ, ଚାହିଁଲୁ ଆଡ଼େ। ପିହୁ, ପିହୁ କ'ଣ କରୁଛି? ସ୍କ୍ରିନ୍ କାଢ଼ିଲୁ। ପିହୁ ଏଠି ବସିଛି। ପିହୁର ଅଂଶୁର ଖେଳୁଛନ୍ତି ସାଙ୍ଗ ହେଇକି। ଟୁଲା ବାବୁ ଆମର ଖାଉଛନ୍ତି ସେଠି ବସିକି। ମାମା ବେଲୁଛି ପୁରା ସାଇଜ୍। ସରିଗଲା ପରେ ଏଠି ଭଜା ବସେଇ ଦେଇଥିଲି। ଭଜା ଆମର ହେଇଗଲାଣି, ଆଉ ପୋଟଳ ଆଉ ଆଳୁ ଭଜା। ଟାଇମ୍ 8:30 ହେଲାଣି, ଆଉ ଭଜା ବସିଛି ଆଉ ରୁଟି ବି ସରିଗଲାଣି। ଚାଲନ୍ତୁ ଯିବା ରୁମ୍କୁ। ଆଉ ସମସ୍ତେ ଟିଭି ଦେଖୁଛନ୍ତି ଆଉ ପୁଅ ବସିକି ପଢ଼ୁଛି। କ'ଣ ସବୁ କରୁଛ କିରେ ଏଇଠି ବସିକି? ସାର୍ ଆମର ଅଫିସରୁ ପଳେଇ ଆସିଲେଣି, ଏଇଠି ପାଠ ପଢ଼ଉଛନ୍ତି ପୁଅକୁ। ପୁଅ କ'ଣ ଲେଖୁଛି? ନୁନୁ, କ'ଣ ଲେଖୁଛୁ କିରେ? ଆଉ ଏଇଠି ରିମା ଆଉ ମାମା, ହଇ ଚାହଁ ଟିକେ। ଆଉ ଏଇଠି ଆମର ଟିଭି ଲାଗିଛି। କ'ଣ ଦଉଛି? ଆଡ଼ଭର୍ଟାଇଜ ଦଉଛି। ଆଉ ଆମେ ତରଙ୍ଗ ବସିକି ଦେଖୁଛୁ। କହିଦେ କ'ଣ, ଲାଇକ୍, ସେୟାର, ସବସ୍କ୍ରାଇବ।
ମାମାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।